Good morning, friends, welcome to ARK channel. Friends, ଆଜି ଆମେ ବନେଇବା ବାଇଗଣ ମସଲା। ଦେଖନ୍ତୁ, ଗୋଟା ବାଇଗଣକୁ ଆପଣ କେବଳ ଦୁଇ ଫାଳ କରିଦେବେ। ଯେହେତୁ ଗୋଟେ ଗୋଟେ ମୋର ବଡ଼ ବାଇଗଣ ଅଛି, ତ ମୁଁ ଗୋଟେ ଗୋଟେ ବାଇଗଣକୁ ତିନି ପିସ୍ ଲେଖା କରିଦେଇଛି। କିନ୍ତୁ ଆପଣ ବାଇଗଣକୁ ଦେଖିକି କେବଳ ଦୁଇ ଫାଳ ହିଁ କରିବେ, ଏମିତିଆ ଫାଳିକିଆ କରିବେ। ତା ସହିତ ମୁଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ମସଲା ନେଇଛି। ମସଲାରେ ମୁଁ ନେଇଛି ବ୍ଲାକ୍ ସଲ୍ଟ, ଲୁଣ, ଲଙ୍କାଗୁଣ୍ଡ, ଟିକେ ନାକୁ ଜିରା ଗୁଣ୍ଡ, ଟିକେ ନାକୁ ହଳଦୀ ଗୁଣ୍ଡ, ଆଉ ରଖିଛି ଚାଟ୍ ମସଲା। ତ ବନେଇଛି ଏଇ ଟାଇପ୍ର। ଆପଣ ଦେଖିବେ, ଆପଣଙ୍କ କେତେ ରାଗ ଆପଣ ଖାଉଛନ୍ତି, ତା ଅନୁସାରେ ଆପଣ ରାଗ ପକାଇବେ। ଆପଣ ଟିକେ କାଶ୍ମୀର ଲାଲ ବି ପକାଇବେ, ଦେଖିବେ ସୁନ୍ଦର ଲାଗିବ। ତ ଚାଲନ୍ତୁ ବନେଇବା ଆଜିର ବାଇଗଣ ମସଲା। Let's go. ଦେଖନ୍ତୁ, ଫାଇନାଲି ମୁଁ ବାଇଗଣ ପକାଇଦେଲି ତେଲରେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ମୋର ବାଇଗଣ ମୁଁ ଛାଣିକି ବାହାର କରିଦେଇଛି। ଚାଲନ୍ତୁ ଦେଖିବା, ଏଥିରେ ଏବେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ବାଇଗଣ ମସଲା ହେଇଗଲା। ମୁଁ ବାଇଗଣ ଅଲରେଡ଼ି ଛାଣିକି ସାରିକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ ମସଲା ପକାଇଦେବା। ଆପଣମାନେ ହାଲକା ଅଳ୍ପ ପକାଇଥିବେ, ଆପଣମାନେ ଖାଇଲା ବେଳକୁ ଆଉ ଟିକେ ପକାଇବେ, ନହେଲେ ପୁରା ମସ୍କରାଇଜର୍ ହେଇଯିବ ଆଉ ଏତେ ଟେଷ୍ଟ ବି ଲାଗିବନି। ହାଲକା ହାଲକା ଦେଖନ୍ତୁ, ମୁଁ ପକାଇ ଦେଉଛି। ମୁଁ ଖାଇବା ଟାଇମ୍ରେ ଆଉ ଟିକେ ମସଲା ଦେଇଦେଇକି ଆମେ ସର୍ଭ କରିଦେବା। ଦେଖନ୍ତୁ, ଫାଇନାଲି ମୁଁ ଅଳ୍ପ ଅଳ୍ପ ଦେଇଦେଲି। ମୁଁ ଏଇଟା ଲଞ୍ଚରେ ଖାଇଲା ଟାଇମ୍ରେ ଆଉ ଟିକେ ମସଲା ଦେଇକି ମୁଁ ଏଇଟାକୁ ସମସ୍ତଙ୍କୁ ଦେବି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ମୁଁ କେମିତି ବାଇଗଣ ମସଲା ବନେଇଲି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ। ଫାଇନାଲି ଫ୍ରେଣ୍ଡସ୍, ବନିଗଲା ବାଇଗଣ ମସଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।
I'm super shy.